ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କାର୍ଯ୍ୟ 1 ପୂର୍ବ ପର ପାଠଟିର ଆମେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଯଦି ପିଲାମାନେ ପୂର୍ବ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବ। ତାହେଲେ ଠିକ୍ ଅଛି, ଏଠାରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 8.1 ଠାରୁ ଆଲୋଚନା କରିବା। ତାହେଲେ ପିଲାମାନେ, ଏଠାରେ ଦେଖ, ଯାହାକି କ୍ରମ ଅନୁସାରେ ଖାଲି ଘର ପୂରଣ କର। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ସେଇ ସଂଖ୍ୟାକୁ ଦେଖି ବା ଆମେ ସେଇ କ୍ରମ ଅନୁସାରେ ଖାଲି ଘରଟିକୁ ପୂରଣ କରିଦେବା। ପ୍ରଥମ ସଂଖ୍ୟାଟି ହେଉଛି ପିଲାମାନେ ଦେଖ 10। ତାପରେ କେଉଁ ସଂଖ୍ୟାଟି ଆସିବ? 10 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ 11। ଦେଖ, ତାପରେ 12। ତାପରେ ଦେଖ ପିଲାମାନେ, 12 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ହେଉଛି 13। ତାପରେ 14, 15 ଲେଖା ଅଛି, 16, 17, 18, 19, 20। ତାହେଲେ ପିଲାମାନେ ଜାଣିପାରିଲ, ଯାହାକି ଆମେ ଏଠାରେ କ୍ରମ ଅନୁସାରେ ସଂଖ୍ୟା ଗୁଡ଼ିକ ଲେଖିଦେଲେ, ଯାହାକି 11, 13, 14, 16, 17, 18, 19, 20 ହେଲା। ତା ତଳକୁ ଦେଖ ପିଲାମାନେ, ମଝି ସଂଖ୍ୟାଟି ଲେଖ। ଦେଖ ପିଲାମାନେ, ଦୁଇଟି ସଂଖ୍ୟା ଦିଆଯାଇଛି, ଯାହାକି 16 ଆଉ 18। ଏଇ ଦୁଇଟି ସଂଖ୍ୟାର ମଝି ସଂଖ୍ୟାଟିକୁ ଆମେ ଲେଖିବା। ତାହେଲେ ପିଲାମାନେ, ମଝି ସଂଖ୍ୟାଟି କେତେ ହେବ କହିପାରିବ? 17 ହେବ। ତାହେଲେ ଆମେ ଏଠାରେ 17 ଲେଖିଦେବା। ହେଲା, ଦେଖ, 17 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 16 ଏବଂ 17 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 18। ହେଲା, ସେହିପରି ଦେଖ, ମଝି ସଂଖ୍ୟାଟି ଲେଖ, 13, ତାପରେ 15। ଏହି ଦୁଇଟି ସଂଖ୍ୟାର ମଝି ସଂଖ୍ୟାଟିକୁ ଆମେ ଲେଖିବା, ଯାହାକି କେତେ ହେବ? 14। ହେଲା, 13, 14, 15। ବୁଝିପାରିଲ ପିଲାମାନେ? ମଝି ସଂଖ୍ୟା ମାନେ ମଧ୍ୟବର୍ତ୍ତୀ ସଂଖ୍ୟା। ହେଲା, ତାପରେ ଦେଖ, 18ର ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। 18ର ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ଏଠାରେ ଦେଖ, 18, 18 ପରେ କେଉଁ ସଂଖ୍ୟା ଆସିବ? 19, ତାପରେ 20। ତାହେଲେ ପିଲାମାନେ ଜାଣିପାରିଲ, ଯାହାକି 18 ସଂଖ୍ୟାଟିର ଦୁଇଟି ପରବର୍ତ୍ତୀ ସଂଖ୍ୟା ହେଉଛି 19 ଆଉ 20। ହେଲା, ତାପରେ ଦେଖ, 14ର ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। 14, 14 ପରେ 15, 15 ପରେ 16। ଦେଖିପାରିଲ ପିଲାମାନେ, 14 ସଂଖ୍ୟାଟିର ଦୁଇଟି ପରବର୍ତ୍ତୀ ସଂଖ୍ୟା ହେଉଛି 15 ଓ 16। ହେଲା, ତାପରେ ଦେଖ ପିଲାମାନେ, 16ର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 16ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି ପିଲାମାନେ 15। 16 ସଂଖ୍ୟାଟିର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେଉଛି ପିଲାମାନେ 17। ହେଲା, ଜାଣିପାରିଲ ପିଲାମାନେ, 16 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 15 ଏବଂ ପରବର୍ତ୍ତୀ ସଂଖ୍ୟା ହେଉଛି 17। ହେଲା, ସେହିପରି 9ର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 9 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 8 ଓ ପରବର୍ତ୍ତୀ ସଂଖ୍ୟାଟି ହେଉଛି 10। ତାପରେ 8, 9, 10। ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ, 18ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। 18ର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ, ଯାହାକି 18, 18ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି ପିଲାମାନେ 17। ତାପରେ 17ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି ପିଲାମାନେ 16। ତାହେଲେ 16, 17, 18। ଜାଣିପାରିଲ ପିଲାମାନେ, 18 ସଂଖ୍ୟାଟିର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 17 ଗୋଟିଏ, 16 ଗୋଟିଏ, ବା 16 17। ହେଲା, ସେହିପରି 10ର ବା 10 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। 10ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି ପିଲାମାନେ 9 ତାପରେ 9 ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 8। ତାହେଲେ ଏଠାରେ ଦୁଇଟି ହେଇଗଲା, ଯାହାକି 10 ସଂଖ୍ୟାଟିର ଠିକ୍ ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 8, 9। ତାହେଲେ ପିଲାମାନେ, ଏଠାରେ ଜାଣିପାରିଲ ମଧ୍ୟବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ପିଲାମାନେ, ତୁମ ପାଇଁ କାମ ରହିଲା, ଏଠାରେ 55, ଏଇ 55 ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବ। ତାହେଲେ ପିଲାମାନେ, ତୁମ ପାଇଁ କାମ ରହିଲା, ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 8 2ଟିକୁ ଆଲୋଚନା କରିବା। ଏଠାରେ ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ, ଏଠାରେ ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ପ୍ରଥମେ ଏଇଟାକୁ ଆଲୋଚନା କରିବା, ଯାହାକି ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ପ୍ରଥମ ଧାଡ଼ିରେ ଦେଖ 13, 3, 9, ଏଠାରେ ତିନୋଟି ସଂଖ୍ୟା ଦିଆଯାଇଛି। ଏହି ତିନୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ପିଲାମାନେ ସବୁଠାରୁ ବଡ଼? 13 ସଂଖ୍ୟାଟି ସବୁଠାରୁ ବଡ଼। ତାହେଲେ ଆମେ ତାକୁ କ'ଣ କରିବା? ଗୋଲ କରିଦେବା, ହେଲା। ତାପରେ ଦେଖ 10, 5, 12, ଏହି ତିନୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ବଡ଼? 12 ସଂଖ୍ୟାଟି ବଡ଼। ତାହେଲେ ଆମେ ତାକୁ ଗୋଲ କରିଦେବା। ସେହିପରି 16, 18, 17, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି ପିଲାମାନେ 18, ତାକୁ ଆମେ ଗୋଲ କରିଦେବା। ତାପରେ ଦେଖ 12, 15, 20, ଏହି ତିନୋଟି ସଂଖ୍ୟା ମଧ୍ୟରୁ 20 ସଂଖ୍ୟାଟି ବଡ଼, ତାହେଲେ ତାକୁ ଆମେ ଗୋଲ କରିଦେବା। ତାପରେ ଦେଖ 11, 12, 13, ଏହି ତିନୋଟି ସଂଖ୍ୟା ମଧ୍ୟରୁ 13 ସଂଖ୍ୟାଟି ସବୁଠାରୁ ବଡ଼, ତାକୁ ଆମେ ଗୋଲ କରିଦେବା, ହେଲା। ସେହିପରି ଦେଖ ପିଲାମାନେ, ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। ଏଠାରେ ଦେଖ 7, 2, 4, ତିନୋଟି ସଂଖ୍ୟା ଅଛି, ଯାହାକି 7, 2, 4, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ପିଲାମାନେ ଜାଣିଛ? ସାନ ସଂଖ୍ୟାଟି ହେଉଛି 2, ତାକୁ ଆମେ ଗୋଲ କରିଦେବା। ଯଦି ତିନୋଟି ମଧ୍ୟରୁ ବଡ଼ ସଂଖ୍ୟା ବା ସବୁଠାରୁ ବଡ଼ ସଂଖ୍ୟା କିଏ? 7 ହୋଇଥାନ୍ତା, ହେଲା, ବୁଝିପାରିଲ? ତାହେଲେ ଆମେ ସବୁଠାରୁ ସାନ ସଂଖ୍ୟାକୁ ଆମେ ଗୋଲ କରିଦେବା, ହେଲା। ସେହିପରି ପିଲାମାନେ ଦେଖ 15, 7, 20, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ପିଲାମାନେ 7, ତାକୁ ଆମେ ଗୋଲ କରିବା। ତାପରେ ଦେଖ 1, 10, 20, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ପିଲାମାନେ 1, ତାକୁ ଆମେ ଗୋଲ କରିଦେବା। ତାପରେ ଦେଖ 14, 16, 12, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ପିଲାମାନେ କେଉଁ ସଂଖ୍ୟା? 12 ସଂଖ୍ୟାଟି ସାନ, ତାହେଲେ ଆମେ ତାକୁ ଗୋଲ କରିଦେବା। ତାପରେ 16, 8, 9, ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ହେଉଛି 8, ତାକୁ ଆମେ ଗୋଲ କରିଦେବା। ତାହେଲେ ପିଲାମାନେ, ଏଠାରୁ ଜାଣିପାରିଲ କେଉଁଟା ବଡ଼ ଏବଂ କେଉଁଟା ସାନ, ହେଲା। ତାପରେ ଦେଖ ପିଲାମାନେ, ଚିତ୍ର ଗଣି ପାଖରେ ଥିବା ଖାଲି ଘରେ ସଂଖ୍ୟାଟି ଲେଖ ଓ ବଡ଼ ସଂଖ୍ୟା ପାଖ ଘରେ ଠିକ୍ ଚିହ୍ନ ଦିଅ। ଏଠାରେ ଦିଆଯାଇଛି, ଏଠାରେ 14ଟି ଚିତ୍ର ଅଛି, ଏଠାରେ 13ଟି ଚିତ୍ର ଅଛି। ତାହେଲେ ପିଲାମାନେ, ଏଠାରେ 14ଟି ଚିତ୍ର ଅଛି ବା ଏଇ ସଂଖ୍ୟାଟି ବଡ଼, ତା ପାଖରେ ଠିକ୍ ଚିହ୍ନ ଦିଆଯାଇଛି। ସେହିପରି ଆମେ ଏଠାରେ କରିବା, ହେଲା। ତାହେଲେ ପିଲାମାନେ, ଏଠାରେ ଦେଖ, ଦେଖିପାରୁଛ ଏଠାରେ କେତୋଟି ଚିତ୍ର ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ଆମେ ଏଠାରେ 14 ଲେଖିଦେବା। ଏଠାରେ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଠାରେ 16ଟି ଚିତ୍ର ଅଛି, ଆମେ 16 ଲେଖିଦେବା। ତାହେଲେ ପିଲାମାନେ, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଏଇ 16 ସଂଖ୍ୟାଟି ବଡ଼। କାହିଁକି ପିଲାମାନେ, ଏଠାରେ ଅଧିକ ମଧ୍ୟ ଚିତ୍ର ଅଛି। ତାହେଲେ ଠିକ୍ ଅଛି, ଆମେ ଜାଣିପାରିଲେ, ଏଠାରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତା ତଳକୁ ଦେଖିପାରୁଛ, ଏଠାରେ କେତୋଟି ଚିତ୍ର ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ପିଲାମାନେ, ଏଠାରେ ଆମେ 15 ଲେଖିଦେବା। ଏଠାରେ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11। ତାହେଲେ ପିଲାମାନେ, ଏଠାରେ 11ଟି ଚିତ୍ର ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ବାଛିବା? କେଉଁ ସଂଖ୍ୟାଟି ପିଲାମାନେ? 15 ସଂଖ୍ୟାଟି ବଡ଼। ତାହେଲେ ଆମେ ତା ଉପରେ ଠିକ୍ ଚିହ୍ନ ଦେବା। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଏଠାରେ ମଧ୍ୟ ବଡ଼ ସଂଖ୍ୟା ମଧ୍ୟ ବାଛିକରି ଆମେ ତା ପାଖରେ ଠିକ୍ ଚିହ୍ନ ଦେଲେ। ହେଲା, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟ 1 ଆସ ବିଡ଼ା କରିବା ପାଠଟିକୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।